ପାଟକୁରା ରାମଚନ୍ଦ୍ରପୁର ଓ ସାନଅଢଙ୍ଗା ପଞ୍ଚାୟତରେ ମେଘା ପାନୀୟ ଜଳ ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମ ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ପାଟକୁରା ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ପରିଡ଼ା, ରାମଚନ୍ଦ୍ରପୁର ସରପଞ୍ଚ ନିର୍ମଳା ନାୟକ, ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ସେଠୀ, ସମାଜସେବୀ ଭଗବାନ ଜେନା, ସମାଜସେବୀ ପବିତ୍ର ପାଣି, ଶେଖ ଜମିଲ ଅକ୍ତର, ବ୍ଲକ ଯୁବ ଉପସଭାପତି କମଳ ମିଶ୍ର, ବିଜେଡି ଯୁବନେତା ଦେବପ୍ରସାଦ ସାମନ୍ତରାୟ, ମାନସ ମହାଳି, ରମାକାନ୍ତ ମଲ୍ଲିକ, ଶେଖ ମନୁ, ଉମେଶ ମହାରଣା, ହେମନ୍ତ ସେଠୀ, ମଧୁଶାସନ ସମିତି ସଭ୍ୟ ମନୋଜ ମଲ୍ଲିକ, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ମେଗା ପାନୀୟ ଜଳ ଯୋଗାଣ ଠିକାଦାର ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେଥିରେ ମଧ୍ୟ କେଉଁଥିରେ ପାଣି ଆସୁଛି, କେତେବେଳେ କେତେବେଳେ ପାଣି ଆସୁନି, ସପ୍ଲାଏ ଟାଇମ୍ ବି ଠିକ୍ ରହୁନି। କିମ୍ବା ଆପଣଙ୍କ ଗାଁରେ କେତେବେଳେ ସେ ଟ୍ୟୁବୱେଲ୍ର ଜଳସ୍ତର ଯେତେବେଳେ ତଳକୁ ଖସି ଯାଉଛି, କେଉଁଠି କେତେବେଳେ ଲୁଣିଆ ପାଣି, ଖାରିଆ ପାଣି ବାହାରିଲାଣି। ସେଥିପାଇଁ ଏ ସମଗ୍ର କେବଳ ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ଜଳକ୍ଲିଷ୍ଟ ଜିଲ୍ଲା ଆମର ଗୋଟିଏ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଭୂତଳ ଜଳସ୍ତର, ମାଟି ତଳେ ଯେଉଁ ପାଣିର ଯେଉଁ ସ୍ତରଟା ଅଛି, ସେଇଟା ବହୁତ ତଳକୁ ପଳେଇଲାଣି ଧୀରେ ଧୀରେ। ଆମେମାନେ ମାଟି ତଳୁ ଏତେ ପାଣି ବ୍ୟବହାର କରିସାରିଛେ, ତା ସ୍ତରଟା ତଳକୁ ଖସିଗଲାଣି ଦିନକୁ ଦିନ। ତେଣୁ ସେଇ କ୍ରମରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସେଠୁ ଡିସାଇଡ଼୍ କଲେ ଯେ ଆମେ ଏଠି ଯେଉଁଟାକୁ ଆମେ କହୁଛୁ ମେଗା ପାଇପ୍ ୱାଟର ସପ୍ଲାଏ, ବୃହତ ଭାବରେ ଆପଣମାନଙ୍କୁ ପାନୀୟ ଜଳ ସପ୍ଲାଏ ହେବ। ସେ ପାଣିଟା କେଉଁଠୁ ଆସିବ ନା ନଈରୁ ଡାଇରେକ୍ଟ ଉଠା ହେବ ପାଣିଟା। ନଦୀ ଜଳଟା ଯାଇକି ଯେତେବେଳେ ସମୁଦ୍ରରେ ପଡ଼ିଯାଉଛି, ଆମ ପାଇଁ ସିଏ ନଷ୍ଟ ହେଇଗଲା, ସେ ପାଣି ଆମର ଆଉ କୌଣସି ଉପଯୋଗକୁ ଲାଗିଲା ନାହିଁ। ତେଣୁ ସିଏ ସମୁଦ୍ରକୁ ଯିବା ଆଗରୁ ଆମେ ସେ ପାନୀୟ ଜଳକୁ, ସେ ଜଳକୁ ଆମେ ବିଶୋଧନ କରିକି ତାକୁ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ଯେତେ ସହର, ବଡ଼ ବଡ଼ ସହର ଅଛି ଭାରତବର୍ଷରେ, ସବୁ ଜାଗାରେ ସେଇ ନଦୀ ଜଳ ହିଁ, ସେଇଟା ହିଁ ବିଶୋଧନ କରି ବଣ୍ଟନ କରାଯାଏ।